ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ହେଉଛି ହୋଲି। ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଉ ସମସ୍ତେ ସେଫଲି ଖେଳନ୍ତୁ ଆଜ୍ଞା, କାହାକୁ ମାନେ ଜବରଦସ୍ତି ଯାଇକି ଲଗାନ୍ତୁନି। ଆଉ ମୁଁ କହିବି ଯେ କି ନ ଖେଳିକି ଆରାମସେ ଘରେ ଆଉ କିଛି ୱେରେ ଆପଣ ଏନ୍ଜୟ କରିପାରିବେ। ହୋଲିରେ ବହୁତ ସାରା କେମିକାଲ ମିଶୁଛି, ସ୍କିନ୍ ଖରାପ ହେବ, ତ ସେଇଟା ଟିକେ ଆଭଏଡ଼ କରିବାଟା ଭଲ। ତ ବାକି ଆପଣଙ୍କ ଇଚ୍ଛା। ମୁଁ ଆକ୍ଚୁଆଲି ହୋଲି ଖେଳେନି। ତ ଆଜି ଆପଣଙ୍କ ସହିତ ମୁଁ ମୋ ଲାଇଫ୍ର ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ଯେହେତୁ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି, ଆପଣମାନଙ୍କ ବିନା ସପୋର୍ଟରେ ମୁଁ ଏଠି ପହଞ୍ଚି ପାରିବିନି। ତ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଦୁଃଖ, ଆପଣମାନେ ବି ବହୁତ ଜଣ ଆକ୍ଚୁଆଲି ମୋତେ ପଚାରିଲେ। ମୁଁ ଭାବିଲି ଯେ କି କହିବି, କହିବିନି, କହିବି, କହିବିନି, ନାଇଁ, ମୁଁ ଭାବିଲି ଯେ କି ଏଇଟା ଯେହେତୁ ଆପଣମାନେ ବି ମୋର ଫ୍ୟାମିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଜମା ବି ମାନେ ପଛୁଆ ରହିବିନି। ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆପଣମାନେ ନୂଆ ବର୍ଷରେ ଜାନୁଆରୀ 1ରେ ମୋର ଲାଷ୍ଟ ଗୋଟେ ବ୍ଲଗ୍ ଦେଖିଥିବେ। ତାପରେ ମୁଁ ଜାନୁଆରୀ 21, 22 ଯାଏଁ କିଛି ବି ବ୍ଲଗ୍ ପକାଇ ନଥିଲି, ମ୍ୟାକ୍ସିମମ୍ 20-21 ଡେଜ୍। ତ ବହୁତ ଜଣ ବି ମୋତେ କମେଣ୍ଟରେ ପଚାରିଥିଲେ, ଦିଦି କାହିଁ ଭିଡ଼ିଓ ପକାଉନାହାନ୍ତି, ଦେହ ଭଲ ଅଛି ନା ନାହିଁ କ'ଣ। ସେ ଟାଇମ୍ର ମୋ ଲାଇଫ୍ର ଏତେ ବଡ଼ ଦୁଃଖ, ମାନେ ଆପଣ ବିଶ୍ୱାସ କରିବେନି, ମୁଁ ପୁରା ଲିଟରାଲି ଡିପ୍ରେସନ୍କୁ ପଳେଇଥିଲି। ଏ ଟପିକ୍ଟା ଆକ୍ଚୁଆଲି ମୋ କ୍ୟାଣ୍ଡି ବିଷୟରେ। ତ ମୁଁ ତାକୁ ବହୁତ ଆଶାରେ, ବହୁତ ଖୁସିରେ ଆଣିଥିଲି ମୋ ପାଖକୁ, ବହୁତ ଭଲରେ ରଖିବି ବୋଲି। ତ ବହୁତ ଭଲରେ ହିଁ ଥିଲା, ସବୁ ଭଲ ଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ କି ମାନେ ତାକୁ ଆମେ ଘରେ ରଖିକି ଛାଡ଼ିକିନା କୁଆଡ଼େ ଯାଇପାରିଲୁନି, ସେଟା ତ ପ୍ରଥମ ପ୍ରୋବ୍ଲେମ୍। ତ ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି, ଯେହେତୁ ମୁଁ ଏଇଠି ଏକା ରହୁଛି, ମୋତେ କେତେବେଳେ କଟକ ଯିବାର ଅଛି, ଓଡ଼ିଶା ଗଲେ ମୁଁ ତାକୁ କେଉଁଠି ଛାଡ଼ିକି ଯିବି? ତାକୁ ସାଙ୍ଗରେ ନେଇକି ଯିବାଟା ବି ପ୍ରୋବ୍ଲେମ୍। ତ ବହୁତ ଥର ମୁଁ ଯେତେବେଳେ ବି ବାହାରକୁ ଯାଇଛି, କୁଆଡ଼େ ବି ମାର୍କେଟିଂ ହଉ କି କୁଆଡ଼େ ବି ଯାଇଛି, ମୁଁ ଏଇଠି ଆମ ଘର ପାଖରେ ତ ତାଙ୍କ ପାଖରେ ମୁଁ ଛାଡ଼ିକିନା ଯାଏ। ସେମାନେ ପର୍ ଡେକୁ ନିଅନ୍ତି 400 ରୁପିସ୍। କିନ୍ତୁ ସବୁବେଳେ 400 ରୁପିସ୍ ଦେଇକିନା ତାଙ୍କ ପାଖରେ ଛାଡ଼ିକି ଯିବାଟା ତ ପସିବୁଲ୍ ନୁହଁ। ତ ସେମିତି ମୁଁ କେତେ ଦିନ ଯାଏଁ କଲି। ତ ଆଉ ଗୋଟେ ସେକେଣ୍ଡ ପ୍ରୋବ୍ଲେମ୍ ହେଲା, ସିଏ ବହୁତ କାମୁଡ଼ା କାମୁଡ଼ି କଲା। ମୋତେ ଏତେ କିଛି କାମୁଡ଼ିନି, ତ ମୋ ହଜବେଣ୍ଡକୁ ବହୁତ କାମୁଡ଼ା କାମୁଡ଼ି କଲା। ବହୁତ ସାରା ହାତ ଗୋଡ଼ ସବୁ କାମୁଡ଼ିକି ଖଣ୍ଡେ କରିବ। ଜିନିଷପତ୍ର ନଷ୍ଟ କରିବା ସେଇଟାରେ କିଛି ମ୍ୟାଟର୍ ନୁହଁ, ସେଇଟା ସମସ୍ତଙ୍କ କୁକୁର କରନ୍ତି। ତ କୁକୁର କହିବାକୁ ବି ତାକୁ ମୋତେ ବହୁତ କଷ୍ଟ ଲାଗୁଛି। ତ ସମସ୍ତଙ୍କର ପେଟ୍ ମାନେ ସେମିତି କରନ୍ତି। କିନ୍ତୁ ମେନ୍ ହେଲା ଯେ କି ବାପା ଆକ୍ଚୁଆଲି ମୁଁ ବହୁତ କାନ୍ଦିଲି, ମନ ଦୁଃଖ କଲି ବୋଲିକି ମୋତେ ସେଇଟା କିଣେଇ ଦେଲେ। ମାନେ ମୁଁ ସେ କୁକୁର ଛୁଆକୁ ଆଣିଥିଲି ମୋ ପାଖକୁ, ତ ସବୁ ଭଲ ଥିଲା। ତ ସେଥିରେ କାମୁଡ଼ା କାମୁଡ଼ି ଆଙ୍କୁ କଲା। ବାପା ଯେତେବେଳେ ଜାଣିଲେ, ବହୁତ ମନ କଷ୍ଟ କଲେ। କହିଲେ କି ସେ ତମେ ଆଣିଛ ତମର ସୁଖରେ ରଖି, ଭଲରେ ରଖିବା ପାଇଁ, ଯଦି ସେମିତି କାମୁଡ଼ା କାମୁଡ଼ି କରିବ, କେମିତି କ'ଣ ରଖିବ ତାକୁ? ତାପରେ ପୁଣି ମୋର ଅଲରେଡ଼ି ତାକୁ କ୍ୟାଣ୍ଡିକି ଆଣିବା ଆଗରୁ ହିଁ ମୋର ଟିକେଟ୍ ହେଇସାରିଥିଲା, ଜାନୁଆରୀ 20ରେ ଘରକୁ ଯିବାର ଥିଲା। ତ ମୁଁ ଭାବିଲି ଯେ କି ଟିକେଟ୍ କ୍ୟାନସେଲ୍ କରିକିନା ପୁଣି ଫାର୍ଷ୍ଟ କ୍ଲାସ୍ରେ କରିବା ପାଇଁ, କିନ୍ତୁ ସେସବୁ ବହୁତ ହି ପ୍ରୋବ୍ଲେମ୍। ମୁଁ ଜାଣିପାରିଲିନି କେମିତି କ'ଣ କରିକି ନେଇକି ଯିବ। ତ ଫାଇନାଲି ତାପରେ ଘରେ ସମସ୍ତେ ମନା କଲା ପରେ ଡିସାଇଡ଼୍ କଲି ଯେ କି ମୁଁ ତାକୁ ଦେଇଦେବି ଜଣଙ୍କୁ। ତ ଯାହାକୁ ବି ମୁଁ ଦେଇଛି, ସେ ବହୁତ ହି ଭଲରେ ତାକୁ ରଖିଛନ୍ତି। ଆମ ଘର ପାଖରେ ଯାହା ପାଖରେ ମୁଁ ତାକୁ ଛାଡ଼ିକି ଯାଏ, ଘଣ୍ଟେ 2 ଘଣ୍ଟା ହଉ, 3-4 ଘଣ୍ଟା ହଉ, ଯେତେ ଟାଇମ୍ ମୁଁ ଛାଡ଼ିକି ଯାଏ, ମୁଁ ତାଙ୍କରି ପାଖରେ ଛାଡ଼ିକି ଯାଏ। ଗୋଟେ ଥର ମୁଁ ଛାଡ଼ିକି ଯାଇଥିଲି, ବୋଧେ ଡିସେମ୍ବର 25th, ମୋର ମନେ ଅଛି। ସେଦିନ ଯେତେବେଳେ ମୁଁ ଘରକୁ ନେଇକି ଆସିଲି ତାକୁ, ମାନେ ଆପଣ ତାକୁ ଧରିବେ, ମାନେ ଦୁନିଆର ସବୁ ଖୁସି ଗୋଟେ ପଟେ ଆଉ ତାଙ୍କୁ ଧରିବାର ଖୁସି ଆଉ ଗୋଟେ ପଟେ। ମାନେ ଏତେ ଖୁସି ମାନେ ଲାଗେ ଯେ କି ମାନେ ଦୁନିଆରେ ଆପଣ ଯେଉଁମାନେ ରଖିଥିବେ, ତାଙ୍କ ଘରେ ପେଟ୍ ରଖିଥିବେ, ସେମାନେ ଜାଣିଥିବେ ଯେ କି କେତେ ଖୁସି ଫିଲ୍ ହୁଏ ତାଙ୍କୁ ପାଖରେ ରଖିବାକୁ। ତ ସେ ଟାଇମ୍ଟା ତ ମୁଁ କେବେ ବି ଭୁଲି ପାରିବିନି, ଯେତିକି ଟାଇମ୍ ମୁଁ ତା ସହିତ ସ୍ପେଣ୍ଡ କରିଛି। ଆଉ ଯେଉଁଦିନ ଦବା ଟାଇମ୍ ଆସିଗଲା, ଜାନୁଆରୀ 3ରେ ମୁଁ ତାକୁ ଦେଲି। ଏଇଥିପାଇଁକା ମୁଁ ଆପଣମାନଙ୍କ ସହିତ ସେୟାର କରୁନଥିଲି, କାହିଁକିନା ମୁଁ ଯେତେବେଳେ ବି ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରେ, ସମସ୍ତଙ୍କର ପେଟ୍କୁ ଦେଖେ, ମୋର କ୍ୟାଣ୍ଡି କଥା ବହୁତ ମନେ ପଡ଼େ। ଯଦି ମୋ ପାଖରେ କିଏ ତାର କରିବା ପାଇଁ କିଛି କେହି ଲୋକ ଥାଆନ୍ତେ, ମୁଁ ତାକୁ କେବେ ବି ଦେଇନଥାନ୍ତି। ସରି, ମୁଁ କେବେ ବି କାହା ଆଗରେ କାନ୍ଦେନି।
ଆଉ ଯେହେତୁ ଆପଣମାନେ ବାର ବାର ମୋତେ ପଚାରିଲେ ଆପଣଙ୍କ କ୍ୟାଣ୍ଡି କେଉଁଠି ଅଛି, ତ ସେଥିପାଇଁ ମୁଁ କହୁଛି। ଆଉ ସବୁଠୁ ଖୁସିର କଥା, ମୁଁ ତାକୁ ଯାହା ପାଖରେ ଛାଡ଼ିଛି ସେ ବହୁତ ହି ଭଲ ରଖିଛନ୍ତି। ମାନେ ମୁଁ ତାକୁ ଛାଡ଼ି ଦେଇକି ଏମିତି ଚୁପଚାପ ବସିଲିନି। ମୁଁ ନ କହିକି ଯାହା ପାଖରେ ଛାଡ଼ିଥିଲି, ହଠାତ୍ କିନା ଯାଇକି ତାଙ୍କ ପାଖରେ ପହଞ୍ଚିଯାଏ। ମୁଁ ଦେଖେ କ୍ୟାଣ୍ଡି କେମିତି କ'ଣ ଅଛି। ଆଉ ଭଗବାନଙ୍କ ଦୟାରୁ ମୋ ସାଇବାବା ସବୁବେଳେ ମୋତେ ସାଥ ଦିଅନ୍ତି। ଆଉ ସେ ଯେଉଁଠି ବି ଅଛି ବହୁତ ହି ଖୁସିରେ ଅଛି, ବହୁତ ଭଲରେ ଅଛି, ତାର ବହୁତ ଭଲରେ କେୟାର ନେଉଛନ୍ତି। ତାର ଭ୍ୟାକ୍ସିନ୍ ଆଉ ଗୋଟେ ବାକି ଥିଲା, ଦୁଇଟା ମୁଁ ଦେଇ ଦେଇଥିଲି, ତ ସେଇଟା ବି ସେ ଦେଇ ଦେଇଥିଲେ। ସିଏ ଏବେ ବି ମୁଁ ଷ୍ଟିଲ୍ ଟଚ୍ରେ ଅଛି। ମୁଁ ତାଙ୍କୁ ପଚାରେ ସେ କେମିତି ଅଛି କ'ଣ, ସେ ବହୁତ ଭଲରେ ଅଛି। ଆଉ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ନ କହିକିନା ବହୁତ ଥର ତାଙ୍କ ମାନେ ପାଖରେ ଯାଇକି ପହଞ୍ଚିକି ଦେଖିଛୁ କ୍ୟାଣ୍ଡି କେମିତି କ'ଣ ଅଛି। ତ ସେଇଟା ବହୁତ ଖୁସି ଲାଗେ ଯେ କି ସେ ଏବେ ଯେଉଁଠି ବି ଅଛି ବହୁତ ଖୁସିରେ ଅଛି। ତ ଦୁଃଖ ତ ସମସ୍ତଙ୍କ ଲାଇଫ୍ରେ ଆସେ। ଏଇଟା କିନ୍ତୁ ଆକ୍ଚୁଆଲି ମୁଁ ବହୁତ ଆଶା ନେଇକି ତାକୁ ଆଣିଥିଲି। ମୋତେ ସେତେବେଳେ ସମସ୍ତେ ମନା କରିଥିଲେ, ଆନି, କାହିଁକିନା ତୁ ସବୁବେଳେ ଏପଟ ସେପଟ ହବୁ, କେତେବେଳେ ତୁ ଏତେ ଘରକୁ ଯିବାକୁ ପଡ଼ିବ, ସେତେବେଳେ ତାକୁ କେଉଁଠି ଛାଡ଼ିବୁ? ମୁଁ ସେତେବେଳେ ଏତେ କିଛି ନ ଭାବିକି ତାକୁ ହଠାତ୍ ନେଇ ଆସିଲି। କିନ୍ତୁ ଯେତିକି ବି ଟାଇମ୍ ମୁଁ ତା ସାଙ୍ଗରେ ସ୍ପେଣ୍ଡ କରିଛି, ମୋତେ ଦୁନିଆର କିଛି ବି ଜିନିଷ ହଉ କି ଯିଏ ଯେତେ ଯାହା ବି ଏକ୍ସପେନ୍ସିଭ୍ ଜିନିଷ ଦେଉ, ସେ ଖୁସି ମୋତେ ଦେଇପାରିବନି। କାହିଁକିନା ମୋତେ ଏଇ ଛୋଟ ଛୋଟ ଜିନିଷ ବହୁତ ଖୁସି ଲାଗେ। ସେ ଜିନିଷପତ୍ର ବହୁତ ହି ନକସାନ କରିଛି, ତା ପାଇଁ ମୁଁ ବହୁତ ସାରା ଡ୍ରେସ୍ ହଉ, ଆପଣମାନେ ତ ଦେଖିଥିବେ, ସବୁ ଜିନିଷ ଦେଲି। କିଛିଟା ତାର ଜିନିଷ ଅଛି ଏବେ ବି। ମୁଁ ତାର ଗୋଟେ ଛୋଟ କଣ୍ଢେଇ, ଦୁଇ ତିନିଟା କଣ୍ଢେଇ ଆମେ ତାର ଆଣିଥିଲୁ। ତ ସେଥିରେ ସେ ଯେତେବେଳେ ଖେଳେ, ତାର ଗୋଟେ ବଡ଼ିର ଗୋଟେ ସ୍ମେଲ୍ ଅଛି। ସେ ଯେଉଁ କଣ୍ଢେଇଟାକୁ ମୁଁ ରଖିଛି ଏବେ ବି, ତାକୁ ମୁଁ କାହା ସହିତ ସେୟାର କରେନି କି ହାତ ମାରିବାକୁ ଦିଏନି। ସେ ଏବେ ବି ସେ କଣ୍ଢେଇରୁ ସେଇ ବାସ୍ନାଟା ଆସୁଛି। ମାନେ ଯେଉଁମାନେ ରଖିଥିବେ ପେଟ୍, ସେମାନେ ଫିଲ୍ କରିପାରୁଥିବେ କେମିତି କ'ଣ ଲାଗୁଥିବ, ତାଙ୍କୁ କଷ୍ଟ ଲାଗୁଥିବ। ଲାଷ୍ଟ ଟାଇମ୍ରେ ମୁଁ ତାଙ୍କ ମାନେ ଯେଉଁଠି ଛାଡ଼ିକି ଆସିଥିଲି ତାଙ୍କ ସପ୍ରେ, ତାଙ୍କୁ ମୁଁ ଷ୍ଟ୍ରେଟ୍ ମାନେ ସେଇଠି ଯେତେବେଳେ କାନ୍ଦି ପକେଇଲି, ସେ ମୋତେ କହିଲେ କି ମ୍ୟାଡ଼ାମ୍, ଆପଣ ନେଇଯାଆନ୍ତୁ, ଆପଣଙ୍କୁ ଯଦି ଏତେ କଷ୍ଟ ଲାଗୁଛି ତ ନେଇଯାଆନ୍ତୁ। ତ ଫାଇନାଲି ମୁଁ ଆଣିବା ପାଇଁ ପୁଣି ଭାବିଲି। ମୋତେ ସେ ବୁଝେଇଲା, କହିଲା କି ଇଏ ଏତିକି ଦିନ ହେଇଛି, ତୁ ଏମିତି ହେଉଛୁ, ଆଉ ଯଦି ତାର ଯେତେବେଳେ ଭାବେ ତାଙ୍କର ଆୟୁଷ ମାତ୍ର 12-13 ବର୍ଷ, ତ ତାପରେ ତାଙ୍କର ଯଦି କିଛି ହେଇଯିବ, ତୁ ସେତେବେଳେ ହ୍ୟାଣ୍ଡେଲ୍ କର। କାହିଁକିନା ସିରିୟସଲି ମୁଁ ଏତିକି ଦିନ ତାକୁ ଛାଡ଼ି ସାରିଲା ପରେ ମୁଁ ପୁରା ଡିପ୍ରେସନକୁ ହିଁ ପଳେଇଥିଲି। ମାନେ କାହିଁକି ଆଣିଲି, କାହିଁକି ଦେଲି, କ'ଣ ଭୁଲ କରିଦେଲି କି ଆଣିକିନା ପୁଣି ଦେଇକି କିଛି ଭୁଲ କଲି, ଏଇସବୁ ଜିନିଷ ମୋ ମୁଣ୍ଡରେ ବାର ବାର ଚାଲିଲା। ଆଉ ମର୍ଣ୍ଣିଂ 4ଟା ବେଳେ ସେ ଉଠେ, ବାଥରୁମ୍ ଯାଏ। ତ ସେତେବେଳେ ମାନେ ତାକୁ ଦେଇ ସାରିଲା ପରେ କଣ୍ଟିନ୍ୟୁଅସଲି ମୋର 15 ଦିନ ଘରକୁ ଆସିବା ଯାଏଁ ରାତି 4ଟାରେ ଅଟୋମେଟିକ୍ ମୋ ନିଦ ଭାଙ୍ଗିଯିବ। ମୁଁ ଉଠିକି ଦେଖେ, ଏପଟ ସେପଟ ହୁଏ, ମୋବାଇଲ ପୁଣି ଦେଖେ, ତାପରେ ପୁଣି ଶୋଇବାକୁ ଚେଷ୍ଟା କରେ। ତ ପେଟ୍ ଆଣିବାଟା ଛୋଟ କଥା ନୁହଁ, କିନ୍ତୁ ତାର ଯଦି ଆପଣ ପରେ ରଖିପାରିବେନି, କେୟାର ନ ନେଇପାରିବେ। ତ କେୟାର ମୁଁ ବହୁତ ଭଲସେ ନେଇଛି, ବହୁତ ଭଲରେ ମୁଁ ତାକୁ ରଖିଥିଲି। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ସେ ଯେଉଁ କାମୁଡ଼ା କାମୁଡ଼ି କଲା। ତାପରେ ଆମେ ତ ରାତିରେ ଶୋଇବାକୁ ଯିବୁ, ସେ ସେତେବେଳେ ଶୋଇବନି। ବହୁତ ହି ତା ପାଇଁକା ଗୋଟେ ପ୍ରପର୍ ଲୋକ ଦରକାର ଯିଏକି ତାର କେୟାର ନେଇପାରିବେ। ଯେହେତୁ ମୋତେ ସବୁବେଳେ ତ ମୁଁ ଘରେ ବସିକି ରହିପାରିବିନି, ମୋତେ ଏପଟ ସେପଟ ଯିବାକୁ ପଡ଼ିବ। ତ ଏଇଟା ମୋ ଲାଇଫ୍ର ସବୁଠୁ ବଡ଼ ଦୁଃଖ, ଯେଉଁଟାକି ମୁଁ ଆପଣଙ୍କ ସହିତ ଆଜି ସେୟାର କଲି। ଆଉ ଏବେ ତ ମୁଁ ଆଟଲିଷ୍ଟ କହିଦେଲି ଯେ କି କ୍ୟାଣ୍ଡି ଏବେ ମୋ ପାଖରେ ନାହିଁ, ତ ମୋତେ ଆଉ ତା ବିଷୟରେ ପଚାରିକିନା ମୋତେ କଷ୍ଟ ଦିଅନ୍ତୁନି। ତ ସେ ଯେଉଁଠି ବି ଅଛି ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ଆଉ ବାକି ତା ପାଖରେ ଆଉ ତିନିଟା ଖଣ୍ଡେ ବିଲେଇ ଛୁଆ ଅଛନ୍ତି, ପର୍ସିଆନ୍ କ୍ୟାଟ୍ ଯେଉଁଟାକି କହୁଛନ୍ତି, ସେମାନଙ୍କୁ ସେ ହଇରାଣ କରୁଛି। ସେଇଟା ବି ମୋ ପାଖରେ ମାନେ ଜାଣିବାକୁ ପାଇଲି। ତ ଆକ୍ଚୁଆଲି ଏ କଥାଟା ସେୟାର କରିସାରିଲା ପରେ ମନ ପୁରା ହାଲକା ଲାଗୁଛି, ମାନେ ଭଲ ଲାଗୁଛି, ଆଉ ଟିକେ ଫ୍ରେଶ୍ ଫିଲ୍ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ ବି ପେଟ୍ ଆଣିବା ପାଇଁ କି ପ୍ଲାନ୍ କରୁଛନ୍ତି, ଯଦି ଆପଣଙ୍କର ସେଠି ପରମାନେଣ୍ଟ ଘର, ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ଅଛନ୍ତି, ତାହେଲେ ଆପଣ ଆଣନ୍ତୁ। ଯଦି ଏକାଟିଆ ରହୁଛନ୍ତି, ଆପଣ ଯଦି କୁଆଡ଼େ ଯିବେ, ତାକୁ କେମିତି କ'ଣ ଖାଇବାକୁ ଦେବେ, ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍। ତ ସେମିତି କରନ୍ତୁନି। ତ ଏଇଟା ତ ଗୋଟେ ମୋର ଲାଇଫ୍ର ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କଲି। ନେକ୍ସଟ ଆଗକୁ ମୋର ଆନିଭର୍ସରୀ ଆସୁଛି ମାର୍ଚ୍ଚ 11ରେ।
ତ ବହୁତ ସାରା ଭଲ ଭଲ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ବିନା ମୁଁ ଲାଇଫ୍ରେ କେବେ ବି ଆଗକୁ ଯାଇପାରିବିନି। ଆଉ ସବୁଠୁ ବହୁତ ବଡ଼ thanks ମୋ ଫ୍ୟାମିଲି, ମୋ ବାପା, ମମି, ନାନୀ, ମୋ ହଜବେଣ୍ଡ, ସମସ୍ତେ ମୋତେ ବହୁତ ହି ସପୋର୍ଟ କରିଛନ୍ତି ଏଇଠି ପହଞ୍ଚିବା ପାଇଁ। କେବେ ବି ମୁଁ ଯେତେବେଳେ ବି ମୋର ଭିଡ଼ିଓ ଚାଲୁନି, କେହି ଦେଖୁନାହାନ୍ତି, କାହିଁ କରିବି, ସେତେବେଳେ ଯେତେବେଳେ ଭାଙ୍ଗି ପଡ଼େ ମୁଁ, ସବୁବେଳେ ସେମାନେ ସପୋର୍ଟ କରିଛନ୍ତି। ମୋ ମାମା ମୋତେ ସବୁବେଳେ ସପୋର୍ଟ କରେ, ତୁ କରିଚାଲେ, ଫଳକୁ ଆଶା କରନି, କଷ୍ଟ କରିଚାଲ, ଫଳକୁ କର୍ମ କରିଚାଲ, ଫଳକୁ ଆଶା କରନି। ତ ଯେଉଁଟାକି ସେଇଟା ମୁଁ କରୁଛି। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.